ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଦେଖିବାକୁ ପାଇବା କ୍ଲାସ୍ 9 ସାହିତ୍ୟର ସମୂହ ଦୃଷ୍ଟି, ଯାହାକୁ ଲେଖିଛନ୍ତି ପ୍ରାବନ୍ଧିକ ସଦାଶିବ ମିଶ୍ର। ଏହାର ଆଜି ଆମେ ସରଳାର୍ଥ ଡିସ୍କସନ୍ କରିବା। ପ୍ରଥମ ସରଳାର୍ଥଟି ହେଉଛି 25 ନମ୍ବର ଦେଖ କୋଶ୍ଚିନ୍, ଏହି ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଏହାର ଆମେ ଆନ୍ସର୍ ଦେଖିବା। ତ ଯେମିତି ସମସ୍ତ ସରଳାର୍ଥରେ ଆମେ ଲେଖୁ, ପୂର୍ବରୁ ଏଇ ଖଡ଼ଗ ଲେଖିକି ଡଟ୍ ଡଟ୍ ଦେଇକି ଦୀକ୍ଷିତ କରିଛି, କୋଶ୍ଚିନ୍ର ଅଧା ଲେଖିବା ଏପରି। ତାପରେ ଦେଖ, ଉକ୍ତ ଗଦ୍ୟାଂଶଟି ପଠିତ ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କ ରଚିତ ସମୂହ ଦୃଷ୍ଟି ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ ଜନକଙ୍କ ଆସକ୍ତିବିହୀନ କର୍ମଯୋଗ ଉପରେ ମତ ପ୍ରଦାନ କରିଛନ୍ତି। ଏତିକି ଲେଖିକି ପ୍ୟାରାଗ୍ରାଫ ଚେଞ୍ଜ କରିବା ଆଉ ଲେଖିବା, ଏହି ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ରାଜର୍ଷି ଜନକଙ୍କର ଏହି ଉକ୍ତିଟି ଯତିବରଙ୍କ ଉଦ୍ଦେଶ୍ୟରେ ଥିଲା। ପ୍ରାସାଦ ଆଗରେ ଋଷିବରଙ୍କୁ ଦେଖି ଅତିଥି କକ୍ଷକୁ ଆଣିବା ପରେ ସେହି ଋଷିବର ରାଜର୍ଷି ଜନକଙ୍କୁ ଭଣ୍ଡ, ଶଠ ଓ ପ୍ରବଞ୍ଚନାରେ ଦିଗ୍ବିଜୟ କରିଛନ୍ତି ବୋଲି କହି ଭର୍ତ୍ସନା କରିଛନ୍ତି। କିନ୍ତୁ ରାଜର୍ଷି ଜନକ ଧୀର ସ୍ଥିର ଭାବରେ ଋଷିବରଙ୍କୁ ଅତିଥି ସେବାର ପବିତ୍ର ଧର୍ମ ପାଳନ କରିବାରୁ ତାଙ୍କୁ ବଞ୍ଚିତ ନ କରିବାକୁ ନିବେଦନ କରିଛନ୍ତି। ରାଜର୍ଷି ଜନକ ତାଙ୍କୁ ଖାଦ୍ୟ ବିଷୟରେ ପ୍ରଶ୍ନ କଲେ, କିନ୍ତୁ ଅତିଥି ଚର୍ବ୍ୟ ଚୋଷ୍ୟ ସବୁ ଭୋଜନ ରୁଚିକର ଥିଲେ ମଧ୍ୟ ଭୋଜନ ସ୍ଥାନରେ ମୁଣ୍ଡ ଉପରେ ଝୁଲୁଥିବା ଖଡ଼ଗ ଦେଖି ତାହା ଉପଭୋଗ କରି ନପାରି ଗିଲି ଦେଇଥିଲେ ବୋଲି କହିଥିଲେ ଓ ଖଡ଼ଗ ଝୁଲିବାର କାରଣ ମଧ୍ୟ ପଚାରିଥିଲେ। ଜନକ ଉତ୍ତର ଦେଇଥିଲେ, ଉତ୍ତର ଚ ହୋଇଛି, ଉତ୍ତର ହେବ। ଜନକ ଉତ୍ତର ଦେଇଥିଲେ, ଏଇ ଖଡ଼ଗ ମୋତେ ସଂଯତ କରିଛି। ଏପରି କହି ସେ ମଧ୍ୟ କହିଥିଲେ, ଏ ମିଥିଳା ରାଜ୍ୟ ଯେବେ ଭସ୍ମୀଭୂତ ହୋଇଯାଏ, ତେବେ ବ୍ୟକ୍ତିଗତ ଭାବେ ମୋର କିଛି ଲାଭ କି କ୍ଷତି ନାହିଁ। ଶାସନ ଓ ଶୃଙ୍ଖଳା ହେଉଛି ମୋର ରାଜକୀୟ କର୍ତ୍ତବ୍ୟ। ତାପରେ 2 ନମ୍ବର, 26 ନମ୍ବର ସରଳାର୍ଥ ଦେଖ, ସାଧନାରେ ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ଆନ୍ସର ଦେଖିବା। ଲେଖିବା, ସାଧନାରେ ଲେଖିକି ଡଟ୍ ଡଟ୍ ଦେଇକି ଅଭିପ୍ରେତ। ଉକ୍ତ ଗଦ୍ୟାଂଶଟି ପଠିତ ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କ ରଚିତ ସମୂହ ଦୃଷ୍ଟି ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ ତପସ୍ୟାରେ ମୂଳ ଲକ୍ଷ୍ୟ ବିଷୟରେ କହିଛନ୍ତି, ତପସ୍ୟାର ମୂଳ ଲକ୍ଷ୍ୟ ବିଷୟରେ କହିଛନ୍ତି କିମ୍ବା ବର୍ଣ୍ଣନା କରିଛନ୍ତି। ଦେଖ, ନେକ୍ସଟ ପାରାଗ୍ରାଫ ଚେଞ୍ଜ କରିକି ଲେଖିବା। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କର୍ମଣୈବ ହି ସଂସିଦ୍ଧିମାସ୍ଥିତ ଜନକାଦୟ। ଅର୍ଥ ହେଲା, କର୍ମ ଦ୍ୱାରା ହିଁ ମହାପୁରୁଷମାନେ ସିଦ୍ଧି ଲାଭ କରିଥିଲେ। ପୂର୍ବରେ କର୍ମରେ ବ୍ୟକ୍ତିଗତ ଫଳ ପାଇବାର ଲାଳସା ନଥିଲା। ଆଗକାଳରେ ମହାପୁରୁଷମାନେ ଲୋକଙ୍କ ମଙ୍ଗଳ, ସମାଜ କଲ୍ୟାଣ ପାଇଁ କର୍ମ କରୁଥିଲେ। ଧନ ଯଶ ଲୋଭରେ ପଡ଼ୁନଥିଲେ। କିନ୍ତୁ ଲାଭ ନଥିଲେ କେହି ବଣଜ କରେ ନାହିଁ। ମହାପୁରୁଷମାନେ କିମ୍ବା ମହାଋଷିମାନେ ମଧ୍ୟ ତପସ୍ୟା କରି ସିଦ୍ଧି ଚାହୁଁଥିଲେ। ସେମାନେ କିଛି ନା କିଛି ଚାହୁଁଥିଲେ। ଆଧୁନିକ ଯୁଗରେ ଆଡାମ ସ୍ମିଥ ମଧ୍ୟ ଲେଖିଥିଲେ, କୌଣସି ଲୋକଙ୍କୁ ମୁଠାଏ ବାଲି ଦେଇ ସେହି ବାଲି ତାର ପ୍ରତିଶ୍ରୁତି ଦେଲେ ସେ ଲୋକ ସେହି ବାଲି ମୁଠାକ ସୁନାରେ ପରିଣତ କରିଦେବ। ଧନ ସମ୍ପଦ, ମାନ ମର୍ଯ୍ୟାଦା, ଶକ୍ତି ଓ କ୍ଷମତା ହେଉଛି ପ୍ରେରଣାର ଉତ୍ସ, କାର୍ଯ୍ୟ ସାଧନର ମାଧ୍ୟମ। ତଥାପି ସେସବୁ ସମାଜ ପ୍ରତି ଦାୟିତ୍ୱବୋଧ ଥିଲା। 27 ନମ୍ବର ସରଳାର୍ଥ, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ଆନ୍ସର ଲେଖିବା। ଆଦର୍ଶକୁ ଲେଖିକି ଡଟ୍ ଡଟ୍ ଦେଇକି ପ୍ରତାରଣା ଲେଖିବା। ଉକ୍ତ ଗଦ୍ୟାଂଶଟି ପଠିତ ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କ ରଚିତ ସମୂହ ଦୃଷ୍ଟି ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖକ ଆଦର୍ଶକୁ ପରିହାର କଲେ ସମାଜ କିପରି ସଙ୍କଟରେ ପଡ଼େ ତାହା ବର୍ଣ୍ଣନା କରିଛନ୍ତି। ମହାତ୍ମା ଗାନ୍ଧୀ ସବୁବେଳେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଚାହିଁଥିଲେ। ଦେଖ, ରାଇଟିଂରେ ମିଷ୍ଟେକ୍ ହୋଇଯାଇଛି, ଯେ ହୋଇଯାଇଛି, ସେ ଲେଖିବ। ସେ ଏକ ପୂର୍ଣ୍ଣ ମାନବ ବା ପୂର୍ଣ୍ଣାଙ୍ଗ ମାନବର କଥା ଚିନ୍ତା କରୁଥିଲେ। ସେ ନୈତିକତା, ଅର୍ଥନୀତି, ରାଜନୀତି, ସମାଜ କଲ୍ୟାଣକୁ ବିଶ୍ୱାସ କରୁଥିଲେ।
କାରଣ ତାଙ୍କ ପରିକଳ୍ପନାର ମୂଳମନ୍ତ୍ର ଥିଲା ସମୂହ ଦୃଷ୍ଟି ଓ ସମାଜ ପାଇଁ ଆତ୍ମୋତ୍ସର୍ଗ। କିନ୍ତୁ ଆଜିକାଲି ଲୋକେ ଗାନ୍ଧିଜୀଙ୍କ ଏହି ଆଦର୍ଶକୁ ଭୁଲିଯାଇ କେବଳ ପ୍ରବଚନ ରୂପେ ଏହାକୁ ପ୍ରଚାର କରୁଛନ୍ତି। ଆଜିକାଲି ଆଉ ସେ ସମାଜସେବା, ଜନସେବା ନାହିଁ, କେବଳ ନିଜର ସ୍ୱାର୍ଥସେବା ଦେଖାଯାଉଛି। ସମସ୍ତେ ଜାଣିବା ଉଚିତ ଯେ ଅତୀତରେ ଯେଉଁ ସବୁ ବଡ଼ ବଡ଼ ଯୁଦ୍ଧ ସଙ୍କଟ ଉପୁଜିଥିଲା, ତାହା କେବଳ ଏହି ଆତ୍ମସ୍ୱାର୍ଥ ଓ କ୍ଷମତା ଯୋଗୁଁ। ସମାଜରେ ମହାପୁରୁଷଙ୍କ ଆଦର୍ଶର ନିର୍ମୂଳ ହେଲେ ପ୍ରତାରଣା ସୁନିଶ୍ଚିତ ଆକ୍ରମଣ କରିବ। 28 ନମ୍ବର ସରଳାର୍ଥ ଦେଖ କୋଶ୍ଚିନ୍, କର୍ମରେ ଅବହେଳା ଏବଂ ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ଆନ୍ସର ଦେଖ, କର୍ମରେ ଲେଖିକି ଡଟ୍ ଡଟ୍ ଦେଇକି ପ୍ରବୃତ୍ତି। ଉକ୍ତ ଗଦ୍ୟାଂଶଟି ପଠିତ ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କ ରଚିତ ସମୂହ ଦୃଷ୍ଟି ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ ସାମ୍ପ୍ରତିକ ସମାଜରେ ମାନବ ହୃଦୟରେ ଦେଖାଯାଉଥିବା ସାମାଜିକ ବିଶୃଙ୍ଖଳା କିପରି ବିକାଶରେ ପ୍ରଭାବ ପକାଉଛି, ତାହା ବର୍ଣ୍ଣନା କରିଛନ୍ତି। ନେକ୍ସଟ ପାରାଗ୍ରାଫ ଦେଖିବା। ଅର୍ଥନୀତିଜ୍ଞ ଗୁନାର ମିର୍ଡାଲ ତାଙ୍କ ଏସିଆନ୍ ଡ୍ରାମାରେ ନରମା ରାଷ୍ଟ୍ର ବିଷୟରେ ରଚନା କରିଥିଲେ। ତାଙ୍କ ମତରେ ଭାରତ ପରି ମନ୍ଦ ବିକଶିତ ଦେଶରେ ନରମା ରାଷ୍ଟ୍ର ଅଛି ଓ ଏହି ନରମା ରାଷ୍ଟ୍ରର ମୁଖ୍ୟ ଲକ୍ଷଣ ହେଉଛି ସାମାଜିକ ଶୃଙ୍ଖଳାର ଅଭାବ। କୌଣସି ବ୍ୟବସ୍ଥା କରାଗଲେ ସେଠାରେ ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ଭେଦଭାବ ସ୍ୱଭାବରେ ପରିଣତ ହୋଇଯାଉଛି। ସମସ୍ତ ସ୍ତରରେ ଅଧିକ ଭେଦଭାବ ଓ କର୍ମରେ ଅଧିକ ଅବହେଳା ଦେଖିବାକୁ ମିଳୁଛି। ଯେଉଁ ବ୍ୟକ୍ତିଙ୍କର ରାଜନୈତିକ କ୍ଷମତା ଅଛି, ସେମାନେ ନିଜ ସ୍ୱାର୍ଥ ରକ୍ଷାରେ ଲାଗିଛନ୍ତି। ଏପରି ହେବା ଦେଶରେ ଉନ୍ନତି ଦେଖିବାକୁ ମିଳେ ନାହିଁ। ତେଣୁ ଏହି ବିଶୃଙ୍ଖଳା ଭାବକୁ ଶୀଘ୍ର ତଡ଼ିବା ଉଚିତ ଓ ଶୃଙ୍ଖଳିତ ଭାବ ନେଇ ଦେଶକୁ ବିକାଶ ପଥରେ ଆଗାଇ ନେବା ପାଇଁ ଲେଖକ ନିଜର ମତ ପ୍ରକାଶ କରିଛନ୍ତି ବା ମତ ରଖିଛନ୍ତି। ତ ଏହା ଥିଲା ଚାରିଟି 25, 26, 27 ଆଉ 28 ନମ୍ବର ସରଳାର୍ଥ ସମୂହ ଦୃଷ୍ଟିର। ପୁଣି ଆମେ ନେକ୍ସଟରେ ଦୀର୍ଘ ଉତ୍ତରମୂଳକକୁ ଯିବା। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।